अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Sid, Siddharth Mohapatra, ମତେ ଚିହ୍ନି ପାରୁଛୁ?
Omi, Omi Agarwal. My goodness. And Omi, ତୁ ଏବେ ବି ରାଶ୍ ଡ୍ରାଇଭିଂ କରୁଛୁ? For God's sake, it's a city road, it's not a highway.
OMG, the old Sid. You have not changed a little bit, my friend.
Actually, you are wrong, my brother. I've changed. And in fact, I've changed quite a bit. ନାଇଁ ମାନେ ଯଦି ମୁଁ ସ୍କୁଲ ଟାଇମ୍ର ସିଦ୍ଧାର୍ଥ ମହାପାତ୍ର ହେଇଥାନ୍ତି ତାହେଲେ ତ କଲର୍ଟା ଧରି ଦେଇଥାନ୍ତେ, ବଟ୍ ମୁଁ ସତ କଥା କହୁଛି, ମୁଁ ଚେଞ୍ଜ ହେଇଯାଇଛି। I've changed. Anyway, ଛାଡ଼ ଏସବୁ କଥା, ତୁ ଏଇଠି କ'ଣ କରୁଛୁ? ମାନେ ଭେକେସନରେ ଆସୁଛୁ ନା କ'ଣ?
ଆରେ ନା ନା ନା, ଭ୍ୟାକେସନ୍ ନୁହଁ। ଆକ୍ଚୁଆଲି ପାପା ମୋତେ ଫୋନ୍ କଲେ, ସେଇପାଇଁ ମୁଁ ଏଠିକି ଚାଲି ଆସିଲି। ଆଉ ମୋ ଭାଇ ତ ତୋ ପାଇଁ ଲଣ୍ଡନରେ ସେଠି ସେଟେଲ୍ ହେଇଗଲାଣି।
ମୋ ପାଇଁ? ସିରିୟସଲି?
ୟେସ୍, ସିଏ ଟିକେ ସଫ୍ଟ ହାର୍ଟେଡ଼, ସେଇଥିପାଇଁ ସେଇଠୁ ଚାଲିଗଲା। ବଟ୍ ଓମି ଅଗରୱାଲ ସେମିତିକା ବିଲକୁଲ ନୁହଁ, ସେ ଟିକେ ଡିଫରେଣ୍ଟ। ସେ କାହାକୁ ଡରିକି କେବେ ବି କୁଆଡ଼େ ଯିବନି। Omi fights and he stays, bro. ଆଚ୍ଛା ସିଡ୍, ଆମେ ଏତେ ଦିନ ପରେ ଦେଖା ହେଲେ ହଗ୍ କରିବୁନି?
Oh yes, of course. It's a pleasant surprise to see you here.
ଅଗରୱାଲଙ୍କ ସାନ ପୁଅ ଇଏ ଏଠିକି ଆସିଛନ୍ତି କ'ଣ ପାଇଁ କେଜାଣି?
Well, ତୁ ଯାହା କହିଲୁ ଏକଦମ ସତ କଥା। Apparently Aditya Odisha ଛାଡ଼ି ଦେଇଛି ମୋ ପାଇଁ। It's not totally true, but partially ସତ କଥା।
Oh really?
Yes. କାହିଁକିନା ଆଦିତ୍ୟ ଅଗରୱାଲ ମାନେ ତୋ ବଡ଼ ଭାଇ ମୋ ସାଙ୍ଗରେ ଯାହା ବି କିଛି କଲା, ତାପରେ ମୁଁ ତାକୁ ଛାଡ଼ିଦେଲି, ସେଇଟା ହିଁ ବଡ଼ କଥା। କାହିଁକିନା ମୋ ଜାଗାରେ ଆଉ କିଏ ବି ଥାନ୍ତେ ନା, ତାହେଲେ ତାକୁ କେବେ ବି ଛାଡ଼ି ନଥାନ୍ତା। I hope you understand what I'm saying. Anyway, ଆଜି ମୋ ପାଇଁ ଗୋଟେ ଖୁସିର ଦିନ, କାହିଁକିନା ଆଜି ଜେଜେଙ୍କୁ ମିଠା ମହାରାଜର ଆୱାର୍ଡ଼ ମିଳୁଛି। So I'm in a happy space right now.
Oh wow.
Yeah, so ପୁରୁଣା କଥା କହିକି ଆମ ଭିତରେ ଆଉ ଅଶାନ୍ତି କ୍ରିଏଟ୍ କରିବା ପାଇଁ ଚାହୁଁନି। ଏନିୱେ, ଆମେ ପରେ ଦେଖା ହେବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।